You are watching ABS News Bulletin.
Bhagirathi ଛକରୁ ପେଲେସ୍ ଲାଇନକୁ ଯାଇଥିବା ରାସ୍ତାକୁ ବଲାଙ୍ଗୀର ସହରର ଭିଆଇପି ରାସ୍ତା ବୋଲି କୁହାଯାଏ। ଏହି ରାସ୍ତାରେ ଗୋଟିଏ କଡ଼ରେ ଅଛି ସେଲ୍ଫି ଜୋନ୍, ଗାନ୍ଧୀ ପାଠାଗାର, DRDA office, SP office, planning office ଇତ୍ୟାଦି ରହିଥିବା ବେଳେ ଅନ୍ୟପଟରେ ରହିଛି କଲେକ୍ଟରଙ୍କ ନିବାସ, R&B ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ, CI office, employment exchange, ଏସ୍ବିଆଇର main branch ମଧ୍ୟ, ରିଲାଏନ୍ସ ମାର୍ଟ ଓ କୋଅପରେଟିଭ୍ ବ୍ୟାଙ୍କ ଇତ୍ୟାଦି ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ଏବଂ ପ୍ରତିଷ୍ଠାନ ଅଛି। କିନ୍ତୁ ଏସବୁ କ୍ଷମତାଶାଳୀ ଅନୁଷ୍ଠାନ ଥିବା ସତ୍ତ୍ୱେ ଦେଖନ୍ତୁ, ଏଠାରେ କେମିତି ଟ୍ରାଫିକ୍ ଏବଂ ପାର୍କିଂର ଅବ୍ୟବସ୍ଥା ହେଉଛି। ଯଦି ଏହି ସମ୍ମାନନୀୟ ଅନୁଷ୍ଠାନ ଗୁଡ଼ିକ ପାର୍କିଂକୁ ନେଇ ଉଦାସୀନ ଏବଂ ବେଖାତିର ମନୋଭାବ ପୋଷଣ କରୁଛନ୍ତି, ତେବେ ସାଧାରଣ ଲୋକଙ୍କଠୁ କ'ଣ ଆଶା କରିବା? ଯେଉଁମାନେ ଅନୁଶାସନର ଉଦାହରଣ ସୃଷ୍ଟି କରିବା କଥା, ସେମାନେ ଯଦି ନିୟମ ପାଳନ କରିବେ ନାହିଁ, ତେବେ ଆମେ କହିବା କାହାକୁ? ଜନସାଧାରଣଙ୍କର ଦାବି ହେଉଛି, ଯେଉଁ ଅନୁଷ୍ଠାନ ସାମ୍ନାରେ ଭିଡ଼ ହେଉଛି, ସେମାନେ ଅତି ଶୀଘ୍ର ନିଜ ପାର୍କିଂ ବ୍ୟବସ୍ଥାକୁ ବିସ୍ତୃତ କରି ଉତ୍ତମ ରୂପେ ପରିଚାଳନା କରନ୍ତୁ, ଯାହାଫଳରେ କି ରାସ୍ତାରେ ଗମନାଗମନ କରୁଥିବା ଲୋକଙ୍କୁ ଅସୁବିଧା ହେବ ନାହିଁ ଏବଂ ଦୁର୍ଘଟଣାର ଆଶଙ୍କା ମଧ୍ୟ ଟଳିଯିବ।